ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, 3 ଫେବୃଆରୀରୁ ନେଇ ଆସନ୍ତା 2.5 ବର୍ଷ ପର୍ଯ୍ୟନ୍ତ ଏହି ତିନୋଟି ରାଶି ଉପରେ ଶନିଦେବ ଅଛନ୍ତି ପ୍ରସନ୍ନ, କରିବେ ଧନବର୍ଷା। ଆମର ସୂର୍ଯ୍ୟମଣ୍ଡଳରେ ଗ୍ରହର ଦଶା ଦିନକୁ ଦିନ ବଦଳୁଥାଏ, ଯାହାର ପ୍ରଭାବ ଆମର ଜୀବନ ଉପରେ ନିଶ୍ଚୟ ପଡ଼ିଥାଏ। ସମସ୍ତଙ୍କ ମନରେ ଶନିଦେବଙ୍କୁ ନେଇ ଡର ଥାଏ, କାରଣ ଶନିଦେବଙ୍କର ପ୍ରକୋପରୁ କେହି ବି ବଞ୍ଚିପାରନ୍ତି ନାହିଁ। କୁହାଯାଏ କି ବ୍ୟକ୍ତିର ଜୀବନରେ ଯେଉଁ ବି ଭଲ କିମ୍ବା ଖରାପ କାମ ହୋଇଥାଏ, ସେହି ସବୁ ଶନିଦେବଙ୍କ କାରଣରୁ ହିଁ ହୋଇଥାଏ। ସେଥିପାଇଁ କେବେ କେବେ ବହୁତ ଥର ଏମିତି ହୋଇଥାଏ କି ଅଧିକ କଷ୍ଟ କାମ ବି ବହୁତ ସହଜରେ ହୋଇଯାଏ, ଆଉ କେବେ କେବେ ବହୁତ ସହଜ କାମ ବି ଅଧିକ ପରିଶ୍ରମ କରିବା ପରେ ବି ହୋଇପାରେ ନାହିଁ। ହିନ୍ଦୁ ଧର୍ମରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଆଜି ଆମେ ଜାଣିବା ଶନିଦେବଙ୍କର ଗୋଟେ ମହାସଂଯୋଗ ବନୁଛି, ଯାହାର ପ୍ରଭାବ କେତୋଟି ରାଶି ଉପରେ ପଡ଼ିବ, ଆଉ ଏହା ବି କୁହାଯାଏ କି କେତୋଟି ରାଶିର ଭାଗ୍ୟ ବଦଳିବାର ଅଛି। ଶନିଦେବଙ୍କ ଏହି ପରିବର୍ତ୍ତନରୁ କିଛି 12ରୁ 3ଟି ରାଶି ଉପରେ 3 ଫେବୃଆରୀରୁ ନେଇ ଆସନ୍ତା 2.5 ବର୍ଷ ପର୍ଯ୍ୟନ୍ତ ଧନବର୍ଷା ହେବାର ଅଛି। ତ ଆସନ୍ତୁ ଜାଣିବା ସେହି ତିନୋଟି ରାଶିକୁ। ମେଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ମହାସଂଯୋଗ ଏମାନଙ୍କ ସଫଳତାରେ ଚେଞ୍ଜେସ୍ ଆଣିବ। ଏହି ଲୋକମାନଙ୍କ ପାଇଁ ଧନପ୍ରାପ୍ତିର ଭଲ ସଂଯୋଗ ବନୁଛି। ଯଦି ଏହି ରାଶିର କେଉଁ ବ୍ୟକ୍ତି ବେପାର କରୁଛି, ତ ସେମାନଙ୍କୁ ବହୁତ ବଡ଼ ଅର୍ଡ଼ର ମିଳିବାର ସମ୍ଭାବନା ଅଛି। ଆଉ ଯଦି ଏମାନେ କିଛି ନୂଆ କାମ ଆରମ୍ଭ କରୁଛନ୍ତି, ତ ଛୋଟ କାମରୁ ଷ୍ଟାର୍ଟ କରିବା ଦରକାର। ଏହି ରାଶିର ଲୋକମାନଙ୍କୁ ସେମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କଠୁ ବି ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ମିଳିବ। ମିଥୁନ ରାଶି। ଏହି ରାଶିର ଲୋକମାନଙ୍କର ଜାତକରେ ଚନ୍ଦ୍ରମା ଭଲ ଅଛି, ଯାହାର କାରଣରୁ ମିଥୁନ ରାଶିର ଲୋକମାନଙ୍କୁ ହଠାତ୍ କେଉଁଠୁ ଧନ ମିଳିବାର ସମ୍ଭାବନା ଅଛି। ଆଉ ଏମାନଙ୍କ ଜାତକରେ ବୁଧାଦିତ୍ୟ ଯୋଗ ହେବାର କାରଣରୁ ଏମାନଙ୍କୁ ଆଗକୁ ନୂଆ ନୂଆ ଅବସର ମିଳିବ। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁ ଶନିଦେବଙ୍କ ଏହି ମହାସଂଯୋଗ ଭଲ ପ୍ରମାଣ ହେବ। ଏହି ରାଶିର ଲୋକ ନିଜ ଚାକିରିରେ ବଡ଼ ପଦରେ ବଡ଼ ଲୋକମାନଙ୍କ ସମ୍ପର୍କରେ ଆସିବେ। ଏମାନେ ଟଙ୍କା କମାଇବା ପାଇଁ ଯାହା ବି ପ୍ରୟାସ କରିବେ, ସେଥିରେ ଏମାନଙ୍କୁ ସଫଳତା ହିଁ ମିଳିବ। ଏହି ରାଶିର ଲୋକମାନଙ୍କର ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ହେବ। ତ ଫ୍ରେଣ୍ଡସ୍, 3 ଫେବୃଆରୀରୁ ଏହି ତିନୋଟି ରାଶିର ବଦଳିବ ଭାଗ୍ୟ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।